ଦେଖନ୍ତୁ, ମର୍ଣ୍ଣିଂ ଫ୍ରେଣ୍ଡସ୍। ଦେଖନ୍ତୁ, ସକାଳୁ ସକାଳୁ ଦେଖନ୍ତୁ, ସାର୍ ଆଜି ବହୁତ ବହୁତ ଦିନ ପରେ କିଚେନରେ କିଛି କରୁଛନ୍ତି ସକାଳୁ ସକାଳୁ। ୟାର ବହୁତ ବଡ଼ କାରଣ ଅଛି, ବହୁତ ବଡ଼ କାରଣ। ଏମିତିକି ସାର୍ ଆଜି ପୂଜା ବି କରିଛନ୍ତି। ଦେଖନ୍ତୁ, କମଳା ଫମଳା ଧୋଇଲେଣି। ଆଜି ପୁରା ମୁଣ୍ଡ ପାଗଳା ହେଇଯାଇଛି ସାରଙ୍କର। ସାରଙ୍କର ମୁଣ୍ଡ ପାଗଳା ହେଇଯାଇଛି ଆଜି।
ପ୍ଲେଟ୍ ଆଣେ।
ହଁ, ମୁଁ କହିବି, ଆଜି ସବୁ କଥା କହିବି। କାଲିଠାରୁ ମୁଁ ତାଙ୍କ ଉପରେ ରାଗିଛି। ମୁଁ କ'ଣ କହୁନ ତମେ? ହୁଁ, କାଲିଠାରୁ ମୁଁ ରାଗିଛି ତାଙ୍କ ଉପରେ ପ୍ରବଳ ମାତ୍ରାରେ। ସକାଳୁ ସକାଳୁ ମୋତେ ଇମ୍ପ୍ରେସ୍ କରିବାକୁ ଚାଲିଯାଇଛନ୍ତି। ସେଇଠୁ କହୁଛନ୍ତି, ତୁ କାଜୁ ଖା, ଆଉ ଶୁଖିଗଲୁଣୁ, ଶୀତ ଦିନ କହୁନ। ଆଉ ତାପରେ ମୋତେ କହିଲେ, ଆଉ ତାପରେ କହିଲେ, କମଳା ଜୁସ୍ ପିଇବୁ, କରିବି? ମୁଁ କହିଲି, କାହିଁ, ମୁଁ ତମ ହାତରେ କିଛି ପିଇବିନି। ସେ ବାପ ଝିଅ ଆସିକି ଲାଗି ପଡ଼ିଛନ୍ତି ମୋତେ କମଳା ଜୁସ୍ ପିଇବେ। ଆଜି ସବୁ କଥା କହିବି। ଆଗ ମୁଁ ଦେଖେଇ ସାରେ। ଇଏ ସକାଳୁ ସକାଳୁ ସାଇଜ୍ ହେଇଗଲେ। ସକାଳୁ ସକାଳୁ ମୁଁ ଆଜି ରିଏଲି କହୁଛି କ୍ୟାମେରାରେ, ଗୁଡ଼ାଏ ଦିନ ହେଲାଣି, ଗୁଡ଼ାଏ ଦିନ ପରେ ଆଜି, ଗୁଡ଼ାଏ ରୁହ, ଗୁଡ଼ାଏ ଦିନ ପରେ ମୁଁ ଆଜି ଇଏ ଛାଞ୍ଚୁଣି ଧରିଛନ୍ତି ହେଲା, ରୁମ୍ ଓଳେଇଲେ। ତାପରେ ଆଜି ଠାକୁର ପୂଜା ଇଏ କରିଛନ୍ତି। ଠାକୁର ପୂଜା ଆକ୍ଚୁଆଲି କିଏ କରିବେନି ବୋଲି ଇଏ କଲେ। ଠାକୁର ପୂଜା ଆଜି କରିଛନ୍ତି। ଅନ୍ୟବେଳେ ଆମେମାନେ କରୁ, କିନ୍ତୁ ଆଜି ବହୁତ ବହୁତ ମାସ ପରେ ଆଜି ଠାକୁର ପୂଜା କଲେ। ନିଜେ ନିଜେ ନେଇକି ବ୍ରେକଫାଷ୍ଟ ଖାଇଲେ। ମୁଁ ତାଙ୍କୁ ଖାଇବାକୁ ଦେଲିନି। ଆଜି ଗୋଟେ ଏମିତିଆ ବ୍ଲଗ୍ ମୁଁ କରୁଛି। ଆଜି ସବୁ କଥା କହିବି। ଆଜି ମୁଁ ତାଙ୍କୁ ଖାଇବାକୁ ଦେଲିନି। ମୋ ରାଗ ରହିଥିଲା, ହେଇଗଲାଣି 2-3 ଦିନ ରାଗ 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 ଟିକେ ଥିଲା। କାଲି ପ୍ରବଳ ରାଗିଗଲି।
ତାକୁ ଧୋଇକି
ସେଟା ସବୁ କହିବି, କ'ଣ ପାଇଁ କ'ଣ ପାଇଁ ସବୁ କହିବି, ସବୁ କହିବି।
ହଁ, ସମସ୍ତେ ପିଇବେ।
ତ ରାଗିଗଲି ପ୍ରବଳ ଯେମିତି ସକାଳୁ ସାର୍ ପୁରା ସାଇଜ୍, ସକାଳୁ ପୁରା ସାଇଜ୍ ହେଇଯାଇଛନ୍ତି। ଆଉ ହେଲା, ସକାଳୁ କଣ କରୁଛନ୍ତି, ଜଲ୍ଦି ଜଲ୍ଦି ଉଠି ପଡ଼ିକିରି, ହଁ, ଲେଟ୍ ଯାକେ ବି ଶୁଅନ୍ତି, ପାଖାପାଖି 9:30, 9ଟା ଏମିତି ଶୁଅନ୍ତି। ଜଲ୍ଦି ଜଲ୍ଦି ଉଠି ମାନେ ମୋଠୁ ଜଲ୍ଦି ଉଠି ପଡ଼ୁଛନ୍ତି। କେତେବେଳୁ ଉଠିକି ଯାଇକି ବାଲକୋନିରେ ଖୁଡ଼ ଖାଡ଼ ସେ ଗଛ ଫଛ ସବୁ କେୟାର ନେବା କରିଛନ୍ତି। ତାପରେ ରୁମ୍ ଓଳେଇଲେ, ତାପରେ ଠାକୁର ପୂଜା କଲେ, ଗାଧେଇଲେ, ଠାକୁର ପୂଜା କଲେ। ଏବେ ଆସିକିରି ଇମ୍ପ୍ରେସ୍ କରୁଛନ୍ତି। ସେ ନାଁ କ'ଣ ନା ଝିଅ ପାଇଁ ମୁଁ ଜୁସ୍ କରୁଛି, କିନ୍ତୁ ନା, ସେ ମୋତେ ସେଠି କହିକିରି ଆସିଛନ୍ତି, ଜୁସ୍ କରିବି ପିଇବୁ, ଜୁସ୍ କରିବି ପିଇବୁ? ମୁଁ କହିଲି, ନା, ମୁଁ ଜମା ପିଇବିନି, ତମ ହାତରେ ମୁଁ କିଛି ପିଇବିନି। ଆଜି ମୁଁ ସବୁ କହିବି ତାଙ୍କ ଉପରେ କାହିଁ ଗୁସ୍ସା ହେଇଛି ଏତେ ଦିନ ପରେ ତାଙ୍କ ଉପରେ। ଆକ୍ଚୁଆଲି ମୁଁ ଛାଡ଼ି ଦେଉଛି, ରାଗୁନି ବୋଲି ସେ ବହୁତ ମୋ ସହିତ ଇଏ ବହୁତ ହଇରାଣ କରୁଛନ୍ତି। ମୁଁ କିଛି କହୁନି, କିଛି କହୁନି ତାଙ୍କୁ। ସେ ଯାହା କରୁଛନ୍ତି ମୁଁ ତାଙ୍କୁ କିଛି କହୁନି।
କାଚ ଗ୍ଲାସ।
କାଲି ରାତିରେ ପୁରା ମତେ ପୁରା ମାନେ କାନ୍ଦ ଲାଗିଲା ଆଉ ରାଗ ବି ଲାଗିଲା।
ଏଇ।
ଆଉ ମୁଁ ଯଦି ତାଙ୍କ ଆଗରେ କାନ୍ଦୁଛି, ତାହେଲେ ସେ ମୋର ଫାଇଦା ଉଠାଉଛନ୍ତି। ମୁଁ ତାଙ୍କୁ କାନ୍ଦ ଦେଖଉନି। ହଁ, ଧୋଇଦେ। ତ ସେଥିପାଇଁ କମଳା ଜୁସ୍ କରୁଛନ୍ତି। ବହୁତ ସାରା କମଳା ଥିଲା, କମଳା ଜୁସ୍ କରିକିରି ମୋ ଉପରେ ସବୁ ଛିଟକେଇ ଦେଲା। ହଁ, କମଳା ଜୁସ୍ କରୁଛନ୍ତି। ସେଥିପାଇଁ ଆଜି ସକାଳୁ ଲାଗି ପଡିଛନ୍ତି। ସକାଳୁ ଆଜି ମଲ୍ଟିପୁଲ କାମରେ ଲାଗି ପଡିଛନ୍ତି। କେତେ କାଟା କାମ କଲେ, ଘର ଓଳେଇଲେ, ପୂଜା କଲେ। କରନ୍ତୁ, ଦିନେ ସେ ସବୁ କରିବେ। ଜୁସ୍ କରିକି ସମସ୍ତଙ୍କୁ ଏନେ ଦେବେ। ତମେ କିଛି କହିବ? ମୁଁ ତମ ଉପରେ ରାଗିଛି, କିଛି କହିବ?
ନା, କିଛି କହିବାକୁ ଚାହୁଁନି।
ନା, କୁହ। ମୁଁ ସବୁ ଆଜି କହିବି, କିନ୍ତୁ ସବୁ ଆଜି କହିବି ଏଇଠି। ଆଁ, ତମ ଉପରେ ରାଗି ତମେ ମୋ ସହିତ ସବୁ କ'ଣ କରୁଛ କହିବି ତ?
କଣ କହିବ?
ତମ ଉପରେ ରାଗିଛି ମୁଁ।
ଏ ନେ ନେ ନେ।
ମୁଁ କରିବି ଆଉ ଟିକେ। ମୁଁ ଖରାରେ
ମାମାର ମୁଁ ଏଇଟା କରୁଛି, ତୁ ମାକୁ ତୋର।
ଏମିତି ସମସ୍ତେ କରିକି ଜୁସ୍ ଦେବେ ସେ। ବ୍ଲଗ୍ରେ ମୁଁ ସେୟାର ମାନେ ଭଲସେ କହିବି। ମୁଁ କେବେ କହେ ନା ଆମେ ଝଗଡ଼ା ହଉ କି ନାହିଁ, ମୁଁ ରାଗେ କି ନାହିଁ, ସିଏ ମୋ ରାଗନ୍ତି କି ନାହିଁ। ମାନେ କିଛି ଗୋଟେ ମାନେ ଦିନଟା ସାରା ମାନେ ଆମର କିଛି ଦୁଃଖ ଅଫସୋସ ରଗାରଗି ଆମେ ହଉନା ନାହିଁ ଜଣେ ଜଣଙ୍କ ଉପରେ। ହେଲା, ଏମିତି ସବୁ ବଢ଼ିଆ ଲାଗୁଛି, ପୁରା ଖୁସି ହେଇଗଲା ମନ। କଲେଣି ଏତେ ଖୁସିରେ ପିଇଦେବି, କିନ୍ତୁ ପ୍ରବଳ ମାତ୍ରାରେ ମୁଁ ରାଗିଛି ତାଙ୍କ ଉପରେ। ଧୀରେ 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 ସକାଳକୁ ହେଉଛି। କାଲି ରାତିରେ କିନ୍ତୁ ମୁଁ ପଦାରେ କଥା ହେଲିନି, କିନ୍ତୁ ଏବେ ସକାଳକୁ ଟିକେ ଟିକେ କୁଲ୍ ହେଲେଣି, କୁଲ୍ ହେଲେଣି। ମୁଁ ଇମ୍ପ୍ରେସ୍ ହେଇଗଲି। କିନ୍ତୁ ସବୁ କହିବି, କିନ୍ତୁ ସବୁ କହିବି, କ'ଣ ପାଇଁ କ'ଣ ନାହିଁ ସବୁ ଆଜି କହିବି। କେମିତି ଆମର ୱିଣ୍ଟର କେମିତି
ମିଠା ଲାଗୁଛି?
ନା, ଖଟା।
ଦାନ୍ତ ଘଷିଲେ ଲାଗିବନି। ୱିଣ୍ଟରର କେମିତି କମଳା ଜୁସ୍ ହେଉଛି ଦେଖନ୍ତୁ। ଆମର ଏଇ ହ୍ୟାଣ୍ଡ ମେକର୍ ନା କ'ଣ?
ହ୍ୟାଣ୍ଡମେଡ୍।
ହ୍ୟାଣ୍ଡମେଡ୍ ଜୁସରଟା ବହୁତ ଦିନ ତଳେ ଆମେ ଏଇଟା ସ୍ନାପଡିଲ୍ରୁ ଆଣିଥିଲେ ନା? ସ୍ନାପଡିଲ୍ରୁ ଆଣିଥିଲୁ।
ହେଇଗଲାଣି।
ହଁ, 4-5 ବର୍ଷ ହେଇଗଲାଣି ନା। ଝିଅ ଛୋଟିଆ ହେଇଥିଲା। ବଢ଼ିଆ ହୁଏ ଏଇଟା, ବଢ଼ିଆ କାମ ଦିଏ। ଏଥିରେ ୱାଟରମେଲନ୍ ଜୁସ୍ ଆଉ ଅରେଞ୍ଜ ଜୁସ୍ଟା ବଢ଼ିଆ ହେବ। ଆଉ ଏଇଟା ୟାଙ୍କୁ କରିବାକୁ ବଢ଼ିଆ ଲାଗେ। ଜୁସ୍ ଏବେ ସମସ୍ତଙ୍କ ପାଇଁ ରେଡ଼ି ହେଇଗଲା। ଦଉଛନ୍ତି କ'ଣ ନେ ଜୁସ୍ କରିକି ଆଜି ସାରେ ଦେଇଛନ୍ତି।
Pure juice.
ଯେମିତି ମୁଁ ରାଗିଗଲି କାଲି ରାତିଠାରୁ, ସକାଳକୁ ସାର୍ ପୁରା ଛାନିଆ।
କେମିତି ଲାଗୁଛି?
ଆଉ
ଥଣ୍ଡା କାହିଁ ହବ?
ମତେ ଛିଙ୍କ ହବ ଯଦି।
ନା, ଇଏ ଥଣ୍ଡା ନୁହଁ।
ମତେ ସମସ୍ତଙ୍କଠୁ ବେଶୀ ଦେଇଛନ୍ତି। ଦେଖନ୍ତୁ, ଯେମିତି ମ୍ୟାଡ଼ାମ ରାଗିଗଲେ ସାର୍ ଯାଆନ୍ତି କୁଆଡ଼େ ଆଉ। ସେଇଆ ମୁଁ କହିଲି ରାଗୁନି ବୋଲି, କାଲି ଭାବିଲି ମୁଁ ରାଗୁନି ବୋଲି ୟାଙ୍କ ମୁହଁଟା ବେଶୀ ମାନେ ହେଇଯାଉଛି। ଯାହା ନାହିଁ ତାହା କରୁଛନ୍ତି, ମୁଁ ସବୁ କଷ୍ଟ ମୁଁ ପାଉଛି। ସକାଳୁ ସକାଳୁ ସାର୍ ପୁରା ସାବାଡ।
ପିଇଦେ ତୁ।
ସକାଳୁ ସକାଳୁ ସାର୍ ପୁରା ସାବାଡ ହେଇଗଲେ। ସାର୍, ସକାଳୁ ସକାଳୁ ସାବାଡ ହେଇଗଲ?
ହଁ ବା।
ହଁ ବା, କହିବେନି ସେ କିଛି କ୍ୟାମେରାରେ। ପଛପଟେ ଦେଖି ମୁଁ କ୍ୟାମେରା ଅଫ୍ କଲି, ମୁଁ ହଁ, ତୁ ମୋତେ ଏମିତି ସାବାଡ କଲା ବାଲା ଦେବି ତତେ ଗୋଟେ ଢୋକିନା ଯାଇ ଫାଟିଯିବ ଏକାଥରେ। ମୋତେ ଏଇଆ କହିବେ ତାଙ୍କର ପ୍ରାୟ। କିନ୍ତୁ ମୁଁ ଆଜି କହି, ମୁଁ କାଲି ରାତିରେ ଏତେ ମାନେ ମୋତେ କାନ୍ଦ ଲାଗିଲା, ମୁଁ ସେମିତି ମୁହଁ ବୁଲେଇକି ଶୋଇପଡ଼ିଲି।
ଚିନି ପକେଇବି?
ତ ଯେଉଁ ବ୍ଲଗ୍ଟା ମୁଁ ସକାଳେ ଷ୍ଟାର୍ଟ କରିଥିଲି, ସେଇଟା ମୁଁ ସନ୍ଧ୍ୟାରେ ଏଣ୍ଡ କରିବି। ସନ୍ଧ୍ୟାରେ କହିବି ରିଜନ୍ ଯେ ୟାଙ୍କୁ ବସେଇଛି, ୟାଙ୍କୁ ୱେଟ୍ କଲି। ମୁଁ କହିଲି ନାଇଁ, ୟାଙ୍କୁ ବସେଇକିରି ଏଇ ବ୍ଲଗ୍ଟା ମୁଁ କରିବି।
କମ୍ପ୍ଲେନ୍ କରିବୁ ନା?
ହଁ, ସବୁ ସେ ଜାଣନ୍ତୁ।
ଲୋକ ଆସିକି ବାଡ଼େଇବେ।
ମୁଁ ପ୍ରବଳ ମାତ୍ରାରେ ତାଙ୍କ ଉପରେ ରାଗିଛି।
ଲୋକ ଆସିକି ବାଡ଼େଇବେ।
ହେଇଗଲାଣି ଗୁଡ଼ାଏ ଦିନ ହେଲାଣି, ମନ ଭିତରେ ରହିଲା। ଦେଖନ୍ତୁ, ଫାଷ୍ଟ ହେଉଛି ମୁଁ ୟୁଟ୍ୟୁବର। ସମସ୍ତେ ଭାବନ୍ତି ଯେ ମାନେ ହଁ, ହଜବେଣ୍ଡ ୱାଇଫ୍ ତ ପୁରା, ହଜବେଣ୍ଡ ତ ସବୁ କାମ କରିଦେଉଛି, ଆର କାମ କ'ଣ, ଇଏ କିଛି କାମ ନାହିଁ, ଲାଇଫ୍ଟା ପୁରା ସିମ୍ପଲ୍, ପୁରା ସିମ୍ପଲ୍। ହଜବେଣ୍ଡ ମୋ ଝିଅ ଲଗେଇ ଦେଇଛି ଏଇଟା। ଲାଇଫ୍ଟା ପୁରା ସିମ୍ପଲ୍, ପୁରା ସିମ୍ପଲ୍। ମୁଁ ଦେଖନ୍ତୁ ୟୁଟ୍ୟୁବର। ତାପରେ ଆଉ ଗୋଟେ କଥା ହେଲା, ମୁଁ ବହୁତ ଥର ଆଗରୁ କହିଛି, ଏବେ ସେଇଟା ମୁଁ ସବୁବେଳେ କହେନି ବ୍ଲଗ୍ରେ। ମୁଁ ବିଜନେସ୍ ବି କରେ ଆଉ ଅନଲାଇନ୍ ବିଜନେସ୍। ତ ଅନଲାଇନ୍ରେ ମୁଁ କପଡ଼ା ବି ଅପଡ଼େଟ୍ କରେ, ୟୁଟ୍ୟୁବ୍ କରେ। ୟୁଟ୍ୟୁବ୍ କରିବି, ରାତିରେ ଏଡ଼ିଟିଂ। ମୋତେ ଏଇନେ ବହୁତ ପ୍ରେସର୍ ଘରେ। ମୁଁ ସେଇଟା କାମ ଗୁଡ଼ା ବି ସବୁ ବ୍ଲଗ୍ରେ ଦେଖେଇ ହେଉନି, ଏତେ କାମ। କିନ୍ତୁ ସେଠି ଯିଏ ସ୍ୱାମୀ ସେ ବୁଝିବନି। ମାନେ କେଉଁଠି କେଉଁଠି ଦେଖନ୍ତୁ, ସମସ୍ତେ ପଳେଇବେ କଲେଜ, ସେ ଯିବ କଲେଜ, ଇଏ ଯିବ, ଇଏ ତାର ରହିବ, ୟାର ମୋର ରହିବୁ। ଆଉ ମୋ ପାଖରେ କିଏ ଦେଇ ବି ପଳେଇବ, ଇଏ ବି ପଳେଇବ, ମୋ ପାଖରେ ଆଉ କେହି ନାହାନ୍ତି, କେହି ନାହାନ୍ତି। ଦିନ ସାରା ମୁଁ ପୁରା ଏମିତି, ଦିନ ସାରା ମୁଁ ପୁରା ଚୁର୍ ହେଇଯାଇଥିବି। ବ୍ଲଗ୍ କରିବି, ରୋଷେଇ କରିବି, ଆଉ ଏପଟ ସେପଟ ଘର ଭିତରେ ହେଇ ହେଇକିରି ରହିଥିବି। ଆଉ ଇଏ ରାତିରେ ଆସିବେ ସାଡ଼ୁ ଖାଇଦେଇକିରି, ଆଙ୍କୁ ଆମେ ଥୋଇଦେବୁ ଖାଇବା, ଖାଇଦେବେ। ଖାଇଦେଇକିରି ସେ ଟିଭିଟାକୁ ଘରକୁ ଆସି ଗୋଟେ ଭଲ ମନ୍ଦ ପଚାରିବା, ଆସିବେ ତ ପଚାରିବା ଗୋଟେ ଭଲ ମନ୍ଦ। ମନେକର ଘରକୁ କିଏ ଗେଷ୍ଟ ଆସିଛନ୍ତି, ଆଉ ପଚାରିବା ଆଉ କ'ଣ ଆଜି ମସ୍ତି କଲ, କ'ଣ କିଏ ଖାଇଲା, କ'ଣ ରୋଷେଇ କଲ, କ'ଣ ନାହିଁ। ସେଦିନ ଖାଇବାକୁ ଆସିନଥିଲେ ଯେଉଁଦିନ ଆସିଥିଲେ ବଡ଼ ବୋଉ ଘର। ରାତିରେ ଆସିକି ସଡ଼ନଲି ପଚାରିବା, ସେଇଟା କେବେଠୁ ଚାଲିଥିଲା ଏମିତି ସବୁ ଟିକେ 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 ଚାଲିଥିଲା। ହଠାତ୍ ପହରଦିନ ମୋତେ ପ୍ରବଳ ମାତ୍ରାରେ ରାଗ ଲାଗିଲା। ମୁଁ ମନେ ମନେ ସବୁ ରହୁଥିଲି, ମୁଁ କହିଲି ଲୋକଟାକୁ ମୁଁ କିଛି କହୁନି ବୋଲି ମୁଁ ଭାବିଲି କିଛି କହୁନି, ତାଙ୍କରେ ସିଏ ତାଙ୍କ ନିଜେ ନିଜେ ସାଇଜ୍ ହେଇଯିବେ ମୁଁ ଭାବିଥିଲି। କିନ୍ତୁ ସେ ନିଜେ ନିଜେ ସାଇଜ୍ ହେବା ନାଁ ଧରିଲେନି। ମୁଁ ଦିନ ସାରା ଗେଷ୍ଟ ହଉ କି ରୋଷେଇବାସରେ ହଉ କି ମୋର ଯେଉଁଦିନ ଡେଲି ଯେଉଁ ମୋର ଘର କାମ ହଉ, ମୁଁ ପୁରା ଚୁର୍ ହେଇକି ଥିବି। ଇଏ କିନ୍ତୁ ରାତିରେ ସାର୍ ଆସିବେ, ଆରେ ପୁରା 100% ନଦିଅ କି 50% ନଦିଅ, 30% ତ ସାଥ ଦିଅ। ରାତିରେ ଆସି ଆମେ ଖାଇବା ଦେବୁ, ଆମେମାନେ ସବୁ ଗପ ସପ ହେଉଥିବୁ, ମଜାମସ୍ତି କରୁଥିବୁ। ସିଏ ମୋର ଏଇ ହାତରେ ରିମୋଟଟା ଧରି ଦେଇକିରି ଏମିତି ଏମିତି ସରିବ ଖାଇବା, ଏମିତି ଏମିତି ଭିତରେ ଖାଇବା ସରିଯିବ। ମୁଁ କହିଲି ମଣିଷ ଯଦି ଦିନ ସାରା ଘରେ ବାହାରେ, ତାଙ୍କର ଡ୍ୟୁଟି ଟାଇମ୍ କ'ଣ? ବୋଧେ 10 ଘଣ୍ଟା ପାଖାପାଖି। କେତେ ସମୟ? ସେଇଆ ନା?
ଏ ଯିବା ଆସିବା 10।
ଯେତେ ରାଗନ୍ତୁ ଯାହା କରନ୍ତୁ, ସେ ରାଗିବେ ଏଇଠୁ ଉଠିଲା ପରେ ରାଗିବେ ମୋ ଉପରେ, ରାଗନ୍ତୁ। ମୋର ତ ରାଗ ଅଛି ପ୍ରବଳ ନା। ସମସ୍ତେ ଭାବୁଛନ୍ତି ଯେ ନାଇଁ, ୟାର ପୁରା ଲାଇଫ୍ ପୁରା ସିମ୍ପଲ୍, ଖାଲି ମଜା ମସ୍ତିରେ ଡେଉଁଛି। ମୋ ଲାଇଫ୍ ତ ଜାଣନ୍ତୁ ମୁଁ କେତେ ମାନେ ପହରଦିନ ମୁଁ ପୁରା କାନ୍ଦ ଲାଗିଗଲା। ମୁଁ ମୁହଁ ସେପଟୁ କଲି, ଏପଟୁ କରି ପୁରା ଚୁପଚାପ ଶୋଇପଡ଼ିଲି। ଆଉ ମୁଁ କହିବି ଯେ ତୁମେ ଘରକୁ ଆସିଲ, କିଛି ପଚାର ତ, କଥାବାର୍ତ୍ତା ତ ଆଟଲିଷ୍ଟ ହୁଅ, ଗପସପ। ତୁମକୁ କି କାମ ବି ନ କର, କଥା ତ ମଣିଷ ହେବ, ପଚାରିବ। ତୁମେ ଏମିତି ଏମିତି ଟିଭିକି ଅନେଇ ଅନେଇ ରହିବ। ମୁଁ ତାପରେ କାମ ସେଠି ସିଏ ଖାଇସାରିବେ, ମୁଁ ପୋଛାପୋଛି କରିବି ଡାଇନିଂ ଟେବୁଲ୍, ମୁଁ ତାପରେ ରୁମ୍କୁ ଆସିଯିବି। ସବୁ କାମ ଦାମ ସରିକି ଆମେ ଯିଏ ଯେତେ ରୁମ୍କୁ ପଳେଇବୁ। ଇଏ କ'ଣ କରିବେ, ତାପରେ ଡାଇନିଂ ଟେବୁଲ୍ ଉଠିକି ଆସିକି ଟିଭିର ସାମ୍ନାରେ ଗୋଟେ ଚେୟାର ଡାଇନିଂ ଟେବୁଲ୍ ଟାଣି ଆଣି ବସି ପଡ଼ିକିରି ଆଜ ତକ୍, NDTV, ଯାତ୍ରା, ଆଉ ସବୁ ଚଲେଇଦେବେ। ବସି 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 ପୁରା ଏବେ 12:30 ପୁରା ଗୋଟେ ଯାକେ ବସି ବସି ମୁଁ ତାପରେ ଟାୟାର୍ଡ଼ ହେଇକି ଯିବି। ମୁଁ ମୋର କ'ଣ କରିବି ନା ଏଡ଼ିଟିଂ କରିବି। ଏମିତିକି ବେଳେବେଳେ ଖଟ ବି ଝାଡ଼ି ପାରୁନି ମୁଁ, ଏତେ ମାନେ ହାଲିଆ ଯାଉଛି। ମୋ ଶୀତ ଦିନ ହେଲାଣି, ମୋ ଦେହରେ ବି ନାନା ପ୍ରୋବ୍ଲେମ୍। ମୁଁ କହିବି ଆଉ ଆମେ ଆସିଲେ ଆଉ ମିଶିକି ଟିକେ ଖଟ ଫଟ ଝାଡ଼ିଦେବା, ଖଟ ଟିକେ ପରିଷ୍କାର କରିଦେଇ ଶୋଇବା। ମୁଁ ଏଇଆ ମନେ ମନେ ଭାବିଥିବି। ମୁଁ ୟାଙ୍କୁ କହିବି ଟିକେ ଖଟ ଫଟ ଝାଡ଼ିଦେବେ ଆଉ ଶୋଇବା ମିଶିକିରି, ଆଉ ମିଶିକି ଟିକେ କରିବା। ଆପଣମାନେ ଦେଖୁଥିବେ ଯେ ଚିନୁ, ତମକୁ ତ ଭାଇ ସବୁ ହେଲ୍ପ କରୁଛନ୍ତି, ତମମାନେ ମୋତେ କୁହ ସମସ୍ତେ, ମୁଁ ଜାଣିଛି। ଆରେ ଯେଉଁଦିନ ଇଚ୍ଛା ହେଇଛି ଚାଲି ଆସେ, ପରିବା କାଟି ଦେଉଛି ଆଜି ମୋତେ ସବୁ ତକ। ଆଉ ଯେଉଁଦିନ ଇଚ୍ଛା ହେଇନି, ତୁ ମରିଯା, ମରି ପଡ଼ିଯା, ତୁ ମନେ ମନେ ଭାବିଥିବୁ ଯେ ଆଜି ମୋ ଦେହଟା ଏମିତି ଲାଗୁଛି, ମୋ ସ୍ୱାମୀ ମୋତେ ହେଲ୍ପ କରିବେ, କାମଟା ମିଶିକି ହେଇଯିବ। ନା, କିଛି ଟିକେ କରିବେ ନାହିଁ। ଖଟକୁ ବି ସେମିତି ଆମେ ବିନା ଝଡ଼ାଝଡ଼ିରେ ଦିନ ସାରା ମୁଁ ପୁରା ଟାୟାର୍ଡ଼ ହେଇଯାଇଥିବି। ସକାଳୁ ମୁଁ ବେଡ଼୍ ଝାଡ଼ି ପାରେନି। ମୁଁ ଭାବେ ଦିନରେ ଫ୍ରି ହେଲେ ଝାଡ଼ିବି, ଫ୍ରି ହେଲେ ଝାଡ଼ିବି। ବେଳେବେଳେ ଯେଉଁ କଥା ଝାଡ଼ି ପାରେନି। ତ ସେମିତି ଅଝଡ଼ା ଖଟରେ ଶୋଇବୁ, ସେମିତି ଖାଲି ଗୋଟେ କେଉଁ ଚୁନି ଫୁନିରେ ଝାଡ଼ିଦେବି, ଶୋଇପଡ଼ିବୁ। ଇଏ ସାର୍ ଯାଇକିରି ଟିଭି ଯାତ୍ରା ଦେଖିକିରି 12:30ରେ ଖଟ ଉପରକୁ ଆସିବେ। ତମେ ଗୋଟେ କ'ଣ କଥା କହିବାକୁ ଥିବ ଦିନ ସାରାର, ଦିନ ସାରାଟା ସକାଳ ରାତିରେ କିଛି ଗୋଟେ ଭାବିଥିବ, ଆଉ କ'ଣ ତମେ 12:30 ରାତିରେ ବସି ଗପିବ? ଆଉ ସେଇଠି ମାନେ ମୋର ସବୁଠୁ ବଡ଼ ରାଗ। ତ ସକାଳୁ ତ ମୋର ମର୍ଣ୍ଣିଂ ହେଲେ ମାନେ ସବୁ ଲେଡ଼ିଙ୍କର କାମ ମୁଣ୍ଡରେ କାମଟା ପଛେ ଫିଜିକାଲି ନ ହଉ, ମୋର ଫିଜିକାଲି କାମ ନ ହଉ, ମାନେ ଉଠି ପଡ଼ି ଚଟକିନା ଘର ଓଳାଓଳି କାମ ଏବେ ନୁହେଁ। କିନ୍ତୁ ମୁଁ ଆଉ ଗୋଟେ ବଡ଼ ରିଜନ୍, ବଡ଼ ସବୁଠୁ ଗୋଟେ କଷ୍ଟ କଥା କହିବି, ସେଇଟା କହୁଛି ରୁହନ୍ତୁ। କିନ୍ତୁ ମୋର ଉଠିଲେ ଆଗ ମୁଁ ୟୁଟ୍ୟୁବ୍ ଦେଖିବି। ମୋର ଅନଲାଇନ୍ ମୋତେ ରାତିରୁ କିଛି ମେସେଜ୍ ଆସିଥିବ ମୋର ବିଜନେସ୍ ପାଇଁକା, ସେଗୁଡ଼ା ସବୁ ଆଗ ଦେଖିବି। ତାପରେ ଦେହଟା ମାନେ ପୁରା ମୋର ଉଠି ମାନେ ଦରଜ ହେଇକି ଥିବ, ତାପରେ ମୁଁ କାମ ପାଖକୁ ଯିବି। ତ ଆଉ କେତେବେଳେ ତମ ସହିତ ମଣିଷ କଥା ହେବ? ଗୋଟେ ଭଲ ମନ୍ଦ ଗୋଟେ ଥିବ, ତମେ ଯାତ୍ରା ଦେଖିବ, ନ୍ୟୁଜ୍ ଦେଖିବ, ଆସିବନି ଟିକେ ମିଶିକି ଖଟ ଝାଡ଼ିଆ ଶୋଇବା। ରାତି 1ରେ ଶୋଇବ, ସକାଳ 9ଟା, 9:30, 10ଟାରେ ଉଠିବ। ଚିଲେ କିଛି କହୁନଥିଲି, ରହିଲି ସେମିତି ମନେ ମନେ। ମୁଁ କହିଲି ଲୋକଟା 2 ଦିନ, 3 ଦିନ, 5 ଦିନ ଦେଖୁଛି ଟିଭି, ତାପରେ ଚେଞ୍ଜ ହେଇଯିବ। ଏ କଥା ଛାଡ଼ନ୍ତୁ। ମୁଁ ଏଡ଼ିଟିଂ ସାରି ସାରି ଶୋଉ ଶୋଉ 3ଟା, 3ଟା କିମ୍ବା 2ଟା। ଜଲ୍ଦି ଚାହିଁଲେ ବି ମୁଁ ଶୋଇପାରିବିନି। ଏକ ତ ମୋତେ ନିଦର ପ୍ରୋବ୍ଲେମ୍ ରହୁଛି, ମୋତେ ନିଦ ହେଉନି। ଆଉ ଦୁଇ କଥା ହେଲା ମୁଁ ଏଡ଼ିଟିଂ କରିବି ସକାଳେ, ଯଦି ଏଡ଼ିଟିଂ କରିବି ହେଇପାରିବନି। ହଟବଡ଼ିରେ କେମିତି ଏଡ଼ିଟିଂ କରିବି? ସକାଳେ ନାନା କଥାର ପ୍ରେସର୍ ଥିବ, ତ ଏଡ଼ିଟିଂ ସକାଳେ କରିପାରିବିନି। ରାତିରେ ଏଡ଼ିଟିଂ କରେ, ମ୍ୟାକ୍ସିମମ୍ ଟାଇମ୍ ରାତିରେ ଏଡ଼ିଟିଂ କରେ। ରାତିରେ ଏଡ଼ିଟିଂ କରିବି, 3ଟାରେ ଶୋଇବି, ଏମିତି ନିଦ ବି ହେବନି, ମୁଁ 3ଟାରେ ନିଦ ହେବ। ସକାଳେ 8ଟାରେ ଝିଅର କ୍ଲାସ୍, ତା ପାଖରେ ମୁଁ କଚରେ କଚରେ ହେବି। ତାଙ୍କର କିଛି କାମ ନାହିଁ। ରାଗ ଦେଖ ତାଙ୍କ ଫେସ୍ରେ, ସେ ଏବେ କିଛି ଏବେ ହସିବେ। ଝିଅର କ୍ଲାସ୍ ହେବ, ଝିଅର କ୍ଲାସ୍ ଆଜି ତ ମୁଁ କହିବି ଭାବିଛି, ଆଜି କହିବି, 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 ଆପଣମାନେ କହିବେ କେତେ ମୁଁ ମାନେ ଶାନ୍ତିରେ ରହୁଛି କହିବେ। ସକାଳେ ଝିଅର କ୍ଲାସ୍ ହେବ, ମୁଁ କହିବି ତମ ସକାଳେ କିଛି କାମ ନାହିଁ, ତମେ କ'ଣ କରିବ, ଖାଲି ଉଠିବ, ବସିବ ତା ପାଖରେ, ଖାଲି ଅନେଇବ ତାକୁ। 8ଟା ବେଳୁ ତମେ ଆଟଲିଷ୍ଟ 10ଟା ଯାକେ ବସ, ତା ପାଖରେ ଦେଖ। ମୁଁ ମୋର ଉଠିଲି, ମୁଁ ମୋର ଫୋନ୍ରେ ମୋର ଅନଲାଇନ୍ କାମ କରିବି କି କ'ଣ ଏମିତି କରିକି ତମେ ତାକୁ ଖାଲି ଅନାଅ, ବେଶୀ କିଛି ନୁହେଁ। ଆଉ ବେଶୀ କିଛି ନୁହେଁ। କିନ୍ତୁ ସେ ସେତିକି ବି ନୁହେଁ, ସେ ବରଂ କେଉଁଦିନ ବି 11:30ରୁ ବି ଶୋଇଥିବେ, কোনো ଟିଭି ଦେଖିନଥିବେ, 11:30ରୁ ଶୋଇଲେ ବି ସେ ସେଇ 9ଟା 9:30, 9ଟା 9:30ରୁ ଉଠିବେ, ଉଠିକି ସେ ତାଙ୍କ କାମରେ ଲାଗିବେ।
8ଟାରେ ଉଠିକି।
ଆଜି କଥା କୁହନି, ଏବେ ଯେତିକି ଦିନ ହେଲାଣି, ମାସେ ଖଣ୍ଡେ ହେଲାଣି, ମୁଁ ତମକୁ ଦେଖୁଥିଲି ହେଲା, ଯେମିତି ଚିଲେଇଲି, ଯେମିତି ଚିଲେଇଲି, ଯେମିତି ଚିଲେଇଲି, ସେ ପୁରା ସାଇଜ ହେଇଯାଇଛନ୍ତି, ଉଠି ପଡ଼ୁଛନ୍ତି।
ମୁଁ ସବୁଦିନ 9ଟାରେ।
ଉଠି ପଡ଼ି ଯାଇକିରି ବାଲକୁନିରେ ଗଛ ଫଛ ଲଗେଇବା, କିନ୍ତୁ ଝିଅ ପାଖରେ ବସିବାର ନାହିଁ। ତାପରେ ଟିକେ ବସ, ମୁଁ ଟିକେ ରେଷ୍ଟ ନେଇଯାଏ। ମୋ ସକାଳକୁ ମୋ ଫାଳିକିଆ ମୁଣ୍ଡ, ମୁଁ କେବେଠୁ ବ୍ଲଗ୍ରେ ବୋଧେ କହୁଛି, ମୋ ଫାଳିକିଆ ମୁଣ୍ଡ ସେମିତି ଅଛି। ମଣିଷ ଯଦି 3ଟାରେ ଶୋଇବ ଡେଲି ଡେଲି, ଆଉ ଡେଲି ଡେଲି ଏମିତି 7:45 ଇଏ ଯାଇ ମୋ ପାଖରେ ବସି ଗୋଟେ କ୍ଲାସ୍ କରିବା, ତ ମୁଁ କେମିତି ପାରିବି? ମୁଁ କହିବି ଆଟଲିଷ୍ଟ ମୁଁ 9ଟା ଯାକେ ତ ଠିକ୍ସେ ଶୋଇବି, ତାପରେ ଉଠି ମୋ ଦିନ ସାରା ରାତି 3 ଯାକେ ଯେ ଚେଇଁବ, ତାହେଲେ ସେ କେତେବେଳୁ ଉଠିବ? ରାତି 3 ଯାକେ ମୁଁ ଚେଉଁଛି। ତ ଇଏ ଟିକେ ଉଠିକି ତାକୁ ଟିକେ ଅନେଇବା, କ୍ଲାସ୍ ସିଏ କରୁଛି, ସିଏ କ'ଣ କରିବ ନା ଅନଲାଇନ୍ କ୍ଲାସ୍ରେ ବସି ପଡ଼ିବ, ବସି ପଡ଼ିକି ତା କ୍ଲାସ୍ ଚାଲିଥିବ, ଆଉ ମ୍ୟାଡ଼ାମ୍ ଗୋଟେ ପଢ଼ଉଥିବେ, ସେ ଗୋଟେ ଆଡ଼େ ତା ମନ ଥିବ, ତା ଭିତରେ ସେ ନଖ ଆଉ ରବର। ମୁଁ କହିବି ତମେ ତା ଫ୍ରଣ୍ଟରେ ବସି ଖାଲି ଅନାଅ। କିନ୍ତୁ ମୁଁ ରାତି 3ରେ ଉଠିବି, ରାତି 3ରେ ଶୋଇବି, ସକାଳ 8ଟାରେ ଉଠି ତାକୁ ମୁଁ ଅନେଇବି, ପଢ଼େ, କ'ଣ ପଢ଼ିଲୁ କ'ଣ ନାହିଁ। ଏମିତି ଲଗାତାର ହେଇ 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 ମୋ ମୁଣ୍ଡ ଫାଳିକିଆ ଧରିଲା, ପୁରା ଫାଳିକିଆ ବିନ୍ଧିଲା ବିନ୍ଧିଲା, କଣ୍ଟିନ୍ୟୁଅସ୍ ବିନ୍ଧିଲା। ମାନେ ଇଏ ଏତିକି, ଏ କଥାଟା ସେ ବୁଝିବେନି। ଆଉ ତ ଯାବତୀୟ ଅଛି, ଯାବତୀୟ କଥା ଗୁଡ଼ା କ'ଣ ଆଉ କହିବି? ଆଉ କେଉଁ କଥା ଅଛି?
ଆଉ କିଛି ନାହିଁ।
ହାଁ?
ଆଉ କିଛି ନାହିଁ।
କାହିଁକି? ମୁଁ ଟିକେ ମନେ ପକେଇକି କହିବି, ତମେ ଯଦି ମୋତେ ଆଉ କିଛି ନାହିଁ କାହିଁକି?
ଲେଖିକି ରଖିଲନି।
ବହୁତ ବହୁତ କିଛି। ମାନେ ମୋତେ ଏମିତି ସେ ସଫାସଫି କରିଦିଅନ୍ତି, ସଫାସଫି ମନେକର ସେ ୱାସିଂ ମେସିନ୍ରେ ପକେଇଲେ ସେ କେଉଁ କାଁ ଭାଁ କରିଦିଅନ୍ତି।
ହଁ।
କିନ୍ତୁ ଏବେ
ସଫା କଲେ ସର୍ଫ ପଡିନି, ପାଣି ପଡିନି, ଖୋଲା ହେଇନି, ଏତିକି ପାଣି, ସେତିକି ପାଣି।
ହଁ, ତମେ କାହିଁ ଠିକ୍ ସେ କରିବନି?
ଠିକ୍ ଅଛି, ତମେ କାହିଁ ଠିକ୍ ସେ କରିବନି?
ଏତେ କଥା କିଏ ପଚାରେ?
ଠିକ୍ ଅଛି, ତମେ କାହିଁ ଠିକ୍ ସେ କରିବନି?
ମୋ ଇଚ୍ଛାରେ ମୁଁ ଯେମିତି କରିବି।
ଠିକ୍ କଥା କହିଲେ, ଏଇଆ ମୁଁ କରୁଛି। ହେଲେ ତାହେଲେ ମୁଁ ଯଦି ସଫାଟାକୁ ପସନ୍ଦ କରୁନି, ତାହେଲେ ତମେ ଠିକ୍ ସେ ସଫା କର।
ଇଏ ସଫା କରୁନି ତିନିଥର।
ଆରେ, ପାଣି ଟିକେ ଫୁଲ୍ ହେଇନଥିବ ଜିନିଷ, ତାକୁ ତା ଦେହରୁ ବାହାର କରି ସ୍ପିନରରେ ପକେଇଦେବେ। ମୁଁ କହିବି ପାଣିଟା ଭଲସେ ତାର ଫୁଲ୍ ହଉ, କପଡ଼ାଟା ବୁଲୁ ଭଲସେ। ବେଡ଼ସିଟ୍ ଏକାଥରେ ପାଞ୍ଚଟା ନେଇକିରି ପକେଇଦେବେ। ଆରେ, ମୁଁ କହିବି ତିନିଟା ବେଡ଼ସିଟ୍ ପକେଇବା ଆମେ ସବୁବେଳେ, ମୁଁ ବତେଇଥିବି ଏଇଆ, ସେ କିନ୍ତୁ ଯେତେକ ବେଡ଼ସିଟ୍ ସବୁ ନେଇ ଗଦା କରି ସଫା କରିଦେଇଥିବେ। ଆରେ, ପାଣିଟା ଭଲସେ ଫୁଲ୍ କରିବା ନାହିଁ।
ପାଣି କାହିଁ ଫୁଲ ହଉନି?
ସେ କଥା ନାହିଁ।
ସେଇଥିପାଇଁ ତ ମୁଁ କହିଲି ତୁ କରିବୁ ତୁ।
ମାନେ ନାନାଦି ନାନାଦି କଥା, ନାନାଦି କଥା। ଆଉ କ'ଣ ମାନେ ମୁଁ କେଉଁ କଥାଟା ଆପଣମାନେ କହୁଛନ୍ତି, ହଁ, ତମ ଲାଇଫଟା ଭଲ ସ୍ମୁଥଲି, ତମେ ଲକି ଲକି ଲକି। ଯଦି ଜଣଙ୍କର ୱାଇଫ୍ ଯଦି ୟୁଟ୍ୟୁବ୍ କରୁଛି, ତାର ହଜବେଣ୍ଡ ତ ଟିକେ ଆଟଲିଷ୍ଟ 30% ଟିକେ ବୁଝିବ ନା।
ନା।
ତମେ ଖାଇସାରିବ, ଆଜି କ'ଣ କଥାବାର୍ତ୍ତା ଅଛି? ଘରକୁ ଗେଷ୍ଟ ଆସିଲେ ବି ତମେ ରାତିରେ ଆସି ଗପସପ ହେବନି। ମୁଁ ଯଦି କହିଲି, ଚିଲେଇଲି ନା, କିଏ ଆସିଥିଲେ, କିଏ ସମସ୍ତେ ଆସିଥିଲେ, କିଏ ଆସିଥିଲେ କ'ଣ, ମୁଁ କହିଲି କହିବିନି, କିଛି କହିବିନି ତମକୁ। ରାଗିଗଲି, ମୁଁ କହିଲି ତମକୁ କିଛି ସେ ବିଷୟରେ ମୁଁ ଡିସ୍କସନ୍ କରିବିନି ନା ଗପିବିନି। ପରଦିନ ମୁଁ କହିଲି, ମୁଁ କହିଲି କିଛି ଗପିବିନି। ଯେମିତି କହିଲି, ସକାଳୁ ସକାଳୁ ଜୁସ୍ ପିଉ ନେ, କାଜୁ ଖା, କାଜୁ କାଜୁ ଖା, କାଜୁ ଆଉ ଜୁସ୍ ପିଆ, ଜୁସ୍ କରିଦେଉଛି। ଲାଗିଗଲେ ପଛରେ। ଆଉ ଯେମିତି ତମେ ରାଗିଯିବ, ତାପରେ ସେ ସାଇଜ୍ ହେଇଯିବେ। ସାଇଜ୍ ହେଇକି ତମକୁ ଇମ୍ପ୍ରେସ୍ କରିବାକୁ ଚାଲି ଆସିବେ। ଆଉ ଇଏ ରାଗିଲାଣି, ଆଉ ସେ ଭାବୁଛନ୍ତି ଆଉ ଇଏ କିଛି ଜାଣିପାରୁନି, ଆଉ ମୁଁ ମୋର ଯାହା କରି। ହଁ, ଆଲଣାରେ ଗୋଟେ କଥା, ମୁଇଁ ତମେ ଗୋଟେ ପ୍ୟାଣ୍ଟଟା ଖୋଲୁଛ, ତମେ କ'ଣ ତାକୁ ଏମିତି ଫୋଲ୍ଡ କରିକି ନେଇକି ପକେଇବନି? ଖୋଲିକି ତମେ ଏମିତି ମାନେ ଯେଉଁ ଲୁଗା ମୁକୁଚା ଭଳିଆ ଆଉ ପକେଇଦେବ। ମୋତେ କେଉଁଠି ସମୟ ତାକୁ ସଜାଡ଼ିବା ପାଇଁ? ମୁଁ ହଠାତ୍ ଯେତେବେଳେ ଘରକୁ ଆସିବାର ଥିବେ କି ନ ଆସନ୍ତୁ କି ଯାହା ବି ହଉ, ମୁଁ ଏମିତି ଅଣିଲା ବେଳକୁ ଆଲଣା ସେ ଗାମୁଛା, ସେ ତାଙ୍କର ଚେଞ୍ଜ ପ୍ୟାଣ୍ଟ ଏମିତି ଏମିତି ମୋଡ଼ି ମୋଡ଼ିକିରି ପକେଇ ଦେଇଥିବେ। ଆଉ ତୁମକୁ ସମୟ ନଥାନ୍ତା? ତୁମକୁ ତ କାଫି ସମୟ। ତୁମ ଟାଇମିଂ ହେଉଛି 12ଟା, ତୁମେ 12ଟାରେ ଯିବ। 12ଟାରେ ଯିଏ ଯିବ, ଯେଉଁ ପୁଅ ପିଲା କହନ୍ତୁ, ସବୁ ପୁଅ ପିଲା ହଜବେଣ୍ଡ, ସେମାନେ କ'ଣ ସଜାଡ଼ିକି ରଖୁନାହାନ୍ତି କହିଲେ ଆପଣମାନେ? ତମେ ତ ତୁମ ଝିଅକୁ ପାଠ ପଢ଼ାରେ ଦେଖିବନି, କହିବି ତମେ ତା ପାଖରେ ବସ ଆଉ ମୁଁ ଟିକେ ଆଉ ଘଣ୍ଟେ ରେଷ୍ଟ ନେଇଯାଏ, ତାପରେ ମୁଁ ଉଠିବି, ସେଇଟା ଦେଖିବନି। ଆଉ ରାଗ ଲାଗିବନି? ଲକିଲି ଏମିତି ଲକି ଲକି କିଛି ନାହିଁ। ସବୁବେଳେ ମଣିଷ ତ ଆପଣମାନେ ଦେଖନ୍ତି, ପରିବା ତୁମକୁ ରାଜ ଭାଇ କାଟି ଦେଉଛନ୍ତି, ତାଙ୍କର ସେଟା ସେଦିନ ମନ ହେଇଥିବ, ଆଉ ମୁଁ କାଟିଦେବି ସବୁ, କାଟିଦେବି ଯେ ତାପରେ ସେଠୁ ରସୁଣ ଛଡ଼େଇ ନଥିବେ, ଆଉ ତୁ ଛଡ଼ା, ମୁଁ ଉଠି ପଡ଼ିଲି, ଯା ତୁ ତୋର ଛଡ଼ା। ତାପରେ ଧନିଆ ପତ୍ର, ହଁ ମୁଁ ଉଠି ପଡ଼ିଲିଣି, ତୁ ତୋର କରେ। ପରିବା କଟାଟା ମାନେ ଏମିତି ଏଇ ଟାଇପ୍ର ପରିବା କଟା। ଆଉ ସେ ସବୁ ଦେଖିଲେ ସବୁ ଜୁସ୍ ଫୁସ୍, ସେ ସବୁ ରାଗିଲି ବୋଲି କରାହେଲା। ରାତିରେ ମୁଁ ରାଗିଗଲି ତ ମୋତେ ପଚାରିଲେ, ଆଉ କହ କିଏ ଆସିଥିଲେ, କ'ଣ ଖାଇବା କଲ, ଆଉ ସବୁ ଖାଇଲେ ନା ନାହିଁ, କେମିତି କ'ଣ ମଜା କଲେ ପଚାରିଲେ। ମୁଁ କହିଲିନି କିଛି। ମୁଁ କହିଲି ମୁଁ କହିବିନି କିଛି, କିଏ ଆସିଲେ କ'ଣ ହେଲେ କ'ଣ ହେଲେ ସବୁ ମୁଁ କିଛି ତ ମୁଁ କହିବିନି। ଏକଥା କହିଲି ବୋଲି ସକାଳୁ ସକାଳୁ ସେ ଜୁସର ସକାଳୁ ସକାଳୁ ଉଠି ପଡ଼ିକି ଯାଇ ଥଣ୍ଡା କାକରରେ ଯାଇକି ସେ ବାଲକୋନିରେ ସେ ଫୁଲ ଗଛର ସବୁ କେୟାର ନିଆ ହେଲା। ତାପରେ ତାଙ୍କର କ'ଣ ସବୁ, ହଁ, କାଲି କ'ଣ ପୂଜା କରିଦେଲେ ଘର, ସେଇ ରୁମ୍ଟା ଆମ ରୁମ୍ଟା ଓଳାଓଳି କରି ପୂଜାପୂଜି କରି ଯାଇକି ଜୁସରକୁ ସାତ ସନ୍ଧିରୁ ଉପରୁ ଆମର ନୂଆ ଘରକୁ ଆସିଲା ପରେ ସେ ଜୁସର ଆମେ ବାହାର କରିନେଲୁ। ଜୁସର ବାହାର କରି ଜୁସ୍ କରି ମୋତେ ଦିଆହେଉଛି, ନେ ପିଇ। ମୁଁ କହିଲି ମୋତେ ଅରେଞ୍ଜ ଜୁସ୍ ଭଲ ଲାଗୁନି, ବାଡ଼େଇବି ତତେ, ପିଇ। ଏତେବେଳକୁ ବାହାରିଲା। ହଁ, ଏଇଠି ଆପଣମାନେ କହିବେ ଲକି। ଆରେ ମୁଁ କହୁଛି ରାଗିଲେ କାହିଁକି ତୁମର ବାହାରୁଛି? ବିନା ରାଗରେ ଗୋଟେ ବୁଝିବା, ଗୋଟେ ୱାଇଫ୍କୁ ବୁଝିବା ଯେ ମୁଁ ବାରମ୍ବାର କହିଲିଣି ମୋ ଦେହ ଭଲ ଲାଗୁନି, ମୋ ଦେହ ଭଲ ଲାଗୁନି, ମୋ ଦେହ ଭଲ ଲାଗୁନି, ମୋତେ ମୋର ଫାଳିକିଆ ବିନ୍ଧୁଛି। ତ ସେମିତି ତୁମେ ନର୍ମାଲି କାହିଁ ବୁଝୁନ? ମୁଁ କହିବା କଥା ଏଇଆ।
ସଇଲା।
କହିଲା ଆହୁରି କେତେ କ'ଣ ଅଛି, ମୋ ମନ ପଡ଼ୁନି ଏବେ। ଗୁଦୁ, ଆଉ କ'ଣ ଅଛି?
ଆଉ କଣ ମୋର ଏତେ
ବହୁତ ବହୁତ କିଛି। ସେମିତି ତୋର କ'ଣ ଅଛି ଆ କହ।
ତୋର କଣ ଅଛି?
ବାପା ଯେମିତି ମୁଁ ସେମିତି।
ତ ମୁଁ ଭାବିଲି, ମୁଁ କହିଲି ସମସ୍ତେ ଭାବୁଛନ୍ତି ମୁଁ କୋଉଦିନ ଟିକେ କହେ। ଆଉ ହଁ, ମୁଁ କଳି କରିବିନି, ମୁଁ କଳି କରିବାକୁ ଚାହୁଁନି। ମୁଁ କ'ଣ ପହର ରାତିରେ କଳି କରିନଥାନ୍ତି? ମୁଁ କହିଲି ନା, ମୁଁ ତମକୁ କିଛି ବି କହିବିନି, କିଏ ଆସିଥିଲେ କ'ଣ ନାହିଁ, ମୁଁ କିଛି ତମକୁ କହିବିନି। ଚୁପଚାପ ତମେ ଶୋଇପଡ଼, ମୁଁ ବି ଶୋଇବି। ଆଉ ବେଶୀ କଥା କହିଲେ କଳି କଜିଆ ହେବ। ତମ ବାଟରେ ତମେ ଶୋ, ମୋ ବାଟରେ ମୁଁ। ମୁଁ ଏତେ ଆଉ ତମକୁ ଜଣେଇବିନି, ହେଲା। ତାଙ୍କର ତମେ ମୋବାଇଲରେ କ'ଣ ତମେ ଦିନ ସାରା ଦେଖିବ, ତମେ ଦେଖିବାକୁ ବସ ଏ ସେପଟେ। ଆରେ ତମେ କ'ଣ ଯାତ୍ରା ଦେଖୁଛ, ତମ ନିଦ ମାରୁନଥିଲା ତମକୁ? ମୋବାଇଲରେ ଗୋଟେ କ'ଣ ଦେଖିଲ ଦେଖିଲ, ଏଇଟା ଟିକେ ଦେଖିଲ, ହେଲେ ଦେଖିବା ମିଶିକିରି ଆଇଲ, ଏଇଟା ଟିକେ କ'ଣ କହିଲ। ତମେ ଏମିତି ତମେ ଚଲେଇଥିବ ମୋବାଇଲରେ, ମୁଁ ଏଇ ଚଲେଇଥିବି କି କ'ଣ ଚଲେଇଥିବି, ଚଲେଇକି ତାଙ୍କୁ ଚାହିଁଲା ବେଳକୁ, ତାଙ୍କ ଫେସ୍ ଅନେଇଲା ବେଳକୁ ସେ ସେପଟେ ଏମିତି ଖରାଟେ ମାରିବେଣି। ମୁଁ କହିବି ଆଉ ତମେ ମୋତେ ଏତେ ଏବେ ସିନା ସେ ହସୁଛନ୍ତି, ମୁଁ ଏବେ ଏଇଟା ହସିକି କହୁଛି, ସେତେବେଳେ ମୋତେ କ'ଣ ଲାଗେ ମୁଁ ଜାଣିଛି। ଆରେ ଏ ଲୋକଟା ଏ ଯାତ୍ରା ଦେଖୁଥିଲା ଟିଭିରେ, ଏବେ NDTV, ଏବେ ଆଜ ତକ ହଉଥିଲା, ଆକୁ ନିଦ ମାରୁନଥିଲା, ଏବେ ଆସିକି ଏଇଠି ଆସୁ ନିଦ ମାରିଲା। ସେତେବେଳେ ମୋତେ ମୁଁ ବିଜି ରହିଯାଉଛି ବୋଲି ଇଏ ମୋର ଭରପୁର ଫାଇଦା ଉଠାଉଛନ୍ତି, ଭରପୁର। ମୁଁ ତାଙ୍କୁ କହିପାରୁନି, ମୁଁ କିଛି ଏକ୍ସପ୍ରେସ୍ କରିପାରୁନି ଯେ ମୋତେ କଷ୍ଟ ହେଉଛି, ତୁମେ ମୋତେ ବୁଝୁନ, ଇଏ କରୁନ। ତ ସିଏ ତାଙ୍କର ମନ ଇଚ୍ଛା ଚଲେଇଛନ୍ତି। କାହିଁକିନା ମୁଁ ବ୍ୟସ୍ତ ରହିଲି, ଦେଖିଲେ କହିଲେ ତ ବ୍ୟସ୍ତ ରହିଲା, ମୁଁ ମୋର ମୋ ଖେଳ ଚଲାଏ। 12ଟା ବେଳେ ତୁମେ ଯିବ, ତୁମ ସାର୍ଟ ପ୍ୟାଣ୍ଟଟା ତ ତୁମେ ଇଏ କରି ଯାଅ। ମୁଁ ତୁମକୁ କହୁନି ତୁମେ ରନ୍ଧାବଢ଼ା ତ ତୁମେ ଟିକେ ବି ଆସିବନି, ଖାଲି ଗୋଟେ ସେମିତି ଖଡ଼ିକା ଚଲେଇବ, ଆଉ କ'ଣ? ରନ୍ଧାବଢ଼ା ତୁମକୁ ଆସେ?
ଆଁ?
ରନ୍ଧାବଢ଼ା ଆସେ?
ହଁ, ଭାତ ଆସେ।
ହଁ, ଭାତ ଆସେ। ଆଉ ଏବେ ଏମିତି ବି ବେଳେବେଳେ ମୁଁ ହାଲିଆ ରହୁଛି, ଅଫ୍ ଡେରେ ମୁଁ କହୁଛି ତୁମେ ରୋଷେଇ କର, ଷ୍ଟାର୍ଟ କର, ଯାଅ, ଏଇଟା କରିଦିଅ। ନା ନା, ମୋତେ ଆସିବନି। ମାନେ ଟୋଟାଲ୍ ତ କରୁନାହାନ୍ତି। ଆଉ ଟୋଟାଲ୍ ତାଙ୍କର କ'ଣ କେଜାଣି, ସେ ଅଜବ ଏବେ ହେଇଯାଇଛନ୍ତି। ତ ଏମିତି ମୁଁ କିଛି କଥା କହିଲି, ନହେଲେ ସେ ବହୁତ କିଛି ଏବେ ମୋ ସହିତ ବହୁତ କିଛି କରୁଛନ୍ତି, ବହୁତ କିଛି। ଆପଣମାନେ କହିବେ ଯେ ତମେ ଲକି, ତମେ ପାଇଛ ରାଜ ଭାଇ। ଲକି ଯାହା ଦେଖୁଛନ୍ତି ଲକି, ଯାହା ନ ଦେଖି ପାରୁଛନ୍ତି ସେଥିପାଇଁକା କ'ଣ?
ହଁ, ମୁଁ
ସେଥିପାଇଁ କ'ଣ ମୁଁ ଆଉ କିଛି କହିପାରିବିନି। ଯାହା ଦେଖୁଛନ୍ତି ଆପଣମାନେ ସେଥିପାଇଁକା ହଁ ଲକି। ଆଉ ଦେଖିଲେ ଯାହା ଅରେଞ୍ଜ ଜୁସ୍ କଲେ ସେ ରାଗିଲି ବୋଲି, ସେଟା ହେଲା ଇମ୍ପ୍ରେସ୍ କରିବା ପାଇଁ, ଆଉ କିଛି ନାହିଁ। ନ ରାଗିଥାନ୍ତେ ସେ କାହିଁକି କରିଥାନ୍ତେ ଅରେଞ୍ଜ ଜୁସ୍? ନ ରାଗିଲେ ସେ କଦାପି ପଚାରିଥାନ୍ତେ? ନ ରାଗିଲେ ତମେ କଦାପି ଅରେଞ୍ଜ ଜୁସ୍ କରିଥାନ୍ତ? କେବେ ବି ନୁହେଁ। ରାଗିଗଲି, ସବୁ ଲୋକ ସାଇଜ୍ ହେଇଗଲା। ଆଉ ଛାଡ଼ନ୍ତୁ, ମୁଁ ଆଜି ଭାବିଲି, ମୁଁ କହିଲି ନା, ମୁଁ ଆଙ୍କର ଗୋଟେ କିଛି କମ୍ପ୍ଲେନ୍ ଗୋଟେ ଭଲସେ ଆଣିକି ଆସିବି।
କାଲି ସବୁ ଆସିବେ ଲୋକ ମତେ ବାଡ଼େଇବେ।
ବାଡ଼ାନ୍ତୁ, ଆସିକିରି ବାଡ଼ାନ୍ତୁ।
ଏଇଟା।
ଠିକ୍ ଅଛି, ମୋର ଏଇ କମ୍ପ୍ଲେନ୍ ଥିଲା, ଏଇ କମ୍ପ୍ଲେନ୍ ହିଁ ମୋର ଆପଣମାନଙ୍କ ପାଖରେ ସେୟାର କରିବାର ଥିଲା। ଆଉ ରହିଲି ଏଇଠି। ପୁଣି ଦେଖିବା କେତେବେଳେ ଗୋଟେ କମ୍ପ୍ଲେନ୍ ଧରିକି ଆସିବି। ଯଦି ଆପଣମାନେ ପଚାରିବେ ତାହେଲେ କେଉଁ ବିଷୟରେ, ତାହେଲେ ଆସିବି କହିବା ପାଇଁ ପୁଣି କମ୍ପ୍ଲେନ୍ ଧରିକିରି। ରହିଲି, ବାଇ କର। ତମେ ରାଗିଛ, ମୋତେ ଏଇଠି କ'ଣ କହିଦିଅ।
ମୋ ଉପରେ କି ରାଗ ନା, ମୁଁ
ମୁଁ ତମେ ମୋ ଉପରେ ମୁଁ ବି ଯଦି ଏ କଥା କହିଛି ବୋଲି ମୁଁ ବି ଯଦି ଆଉ ମୁଁ ଯଦି ଏଇଠି କିଛି କହିଛି, ତାହେଲେ ତମକୁ ମୁଁ ସରି କହିବିନି ପଛରେ, କହିଦେଉଛି।
ଆରେ ସବୁ ଘରେ ସ୍ତ୍ରୀ ମାନେ ତାଙ୍କ ସ୍ୱାମୀ ଉପରେ କମ୍ପ୍ଲେନ କରନ୍ତି। ତୁ ଗୋଟେ ନୂଆ କଣ କଲୁ? ଆରେ ଯୋଉ କମ୍ପ୍ଲେନ ତ ସ୍ତ୍ରୀ ଲୋକମାନେ କରନ୍ତି ସବୁବେଳେ, ଆଦେହରେ ଆଉ ରାଗ।
ମୁଁ ଏଇଠି ସମସ୍ତଙ୍କ ଆଗରେ କହିଥିଲି, ମୋ ସାଙ୍ଗମାନଙ୍କ ଆଗରେ ତମ କଥା।
ରାଗ କରେ।
ତମେ କହିବ ମୁଁ ରାଜ ଭାଇକି ସମସ୍ତେ ଭଲ ପାଆନ୍ତି, ଚିନୁ ସବୁ କଥା କହିଥିଲା।
ମତେ ଭଲ ପାଆନ୍ତି ସମସ୍ତେ, ମୋ ଉପରେ ବି ରାଗନ୍ତି। ଯିଏ ଭଲ ପାଏ ସେ ରାଗେ।
ଯିଏ ଭଲ ପାଏ ସେ ରାଗେ। ହଉ, ଠିକ୍ ଅଛି, ବାଏ।
ଟାଟା।